ଆଜିର ଭକ୍ତି କାହାଣୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କାହାଣୀ ହେଲା ମଣିଷ ଓ ଗାଈ। ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କୁ ନେଇ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ ଦେଖିଲେ ଯେ ଜଣେ ବ୍ୟକ୍ତି ଗୋଟିଏ ଗାଈକୁ ରସିରେ ବାନ୍ଧି ଭିଡ଼ୁଛି, ଅଥଚ ଗାଈଟି ଜମାରୁ ଚଙ୍କୁ ନାହିଁ। ସାଧୁ ସେଠି ଅଟକି ଯାଇ କହିଲେ, କାହିଁକି ଗାଈର ଦାସ ହୋଇ ରହିଛ? ସେହି ଲୋକଟି ଏହା ଶୁଣି ବିରକ୍ତ ସହିତ କହିଲା, ମୋ ଗାଈ, ମୁଁ ମାଲିକ, ଏ ଗାଈ ମୋର ଦାସ। ଆପଣ ଓଲଟା କଥା କହୁଛନ୍ତି କାହିଁକି? ସେ ଏମିତି କହିଲା ବେଳେ ରସିଟି ଦୈବାତ୍ ଛିଣ୍ଡିଗଲା ଏବଂ ଗାଈଟି ଦୌଡ଼ିଲା। ଲୋକଟି ମଧ୍ୟ ତା ପଛରେ ଦୌଡ଼ିଲା। ସାଧୁ ଏବେ ଶିଷ୍ୟଙ୍କୁ କହିଲେ, କିଏ ଏବେ କାହାକୁ ଟାଣୁଛି ଦେଖ, କିଏ ଆଗରେ ଓ କିଏ ପଛରେ ଦେଖ, କିଏ ମାଲିକ ଓ କିଏ ଦାସ ଦେଖ। ତାପରେ ସାଧୁ କହିଲେ, ସେ ଲୋକଟି ନିଜକୁ ମାଲିକ ବୋଲି କହୁଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଗାଈ ଠାରୁ ଦାସର ବଶ୍ୟତା ହାସଲ କରିପାରିନାହିଁ। ସେ ଯେଉଁ ଗାଈକୁ ତାର ଦାସ ବୋଲି କହୁଛି, ସେହି ଗାଈ ଏଇ ମନୁଷ୍ୟଟିକୁ ଲୋଡ଼େ ନାହିଁ, ସେଥିଲାଗି ସେ ପଳାୟନ କଲା। କିନ୍ତୁ ମନୁଷ୍ୟ ଜଣକ ଗାଈକୁ ଲୋଡ଼େ, ତେଣୁ ଗାଈ ଉପରେ ସେ ନିର୍ଭରଶୀଳ ଏବଂ ସେଥିଲାଗି ତା ପଛରେ ଧାଇଁଛି। ଅଥଚ ବିଡ଼ମ୍ବନା ଯେ ସେ ଭାବୁଛି ଯେ ସେ ହେଉଛି ମାଲିକ।